ତ ଏଟା କେତେ ଟଙ୍କା ନେଇଥିଲା? ବେଶୀ ହସ ଲାଗୁଛି ଲିଭରଟା, ଗିଅର ଲିଭରଟା। ଗାଡ଼ି ଚାଲିଛି 4 ନମ୍ବର ହେଲା, ତାରପରେ ହିଁ ଦେଖ କେମିତି ହଉଛି ଏଟା। ନା, 3 ନମ୍ବର ଥିଲା। ସବୁ କାମ ସାରିକି ସବୁ ମେଡ଼ିସିନ ବି ନେଇ ଆସିଛୁ। ଏଠି ବାଦାମ ବି ଖିଆଖିଇ ଚାଲିଛି, ସବୁ ଚାଲିଛି। ତ ସେବେ ତାର ରାଜୁ ତାର କ'ଣ ଫୋନରେ କ'ଣ କରୁଛି, ମୁଁ ଗୋଟେ ଗାଡ଼ି ଚଲାଉଛି। ଆଉ ଆମର ମନ୍ଦିର ଅଛି ଏଇ ଜାଗାରେ, ବହୁତ ଗାଡ଼ି ଆକ୍ସିଡେଣ୍ଟ ହୁଏ। ସେଦିନ ଗୋଟେ ଏଇଠି ଗୋଟେ ହେଇଥିଲା, ଦେଖିପାରୁଥିବେ ଏଇ ଜାଗାରେ। ରାଜୁ ତାର ଫୋନ୍ ଦେଖିବାରେ ବ୍ୟସ୍ତ, ମୁଁ ଗୋଟେ ଗାଡ଼ି ଚଲେଇବାରେ ବ୍ୟସ୍ତ। ଆଉ ବାଦାମ ଖାଇବାରେ କିଏ ଅଛି? ବାଦାମ ଖାଇବାରେ କେହି ନାହିଁ, ଦି ଜଣ ସାରା। ଆଜିର ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି, ଆଉ ଏକ ନୂଆ ବ୍ଲଗ୍ରେ। ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଘରୁ ଷ୍ଟାର୍ଟ କରୁଛି। ଆଜି କିଛି ଯିବା, କୁଆଡ଼େ ଗୋଟେ ଯିବା, ତ ଭିଡ଼ିଓକୁ ବନି ରହିନ୍ତୁ, ଆଗକୁ ଦେଖିବା କ'ଣ ପାଇଁ ଯାଉଛେ, କାହିଁକି ଯାଉଛେ। ଚାଲନ୍ତୁ, କେଉଁଠି ଯାଉଛେ ତା ଆଗକୁ ଭିଡ଼ିଓକୁ ଦେଖୁଥାନ୍ତୁ, ଆଗକୁ ଜାଣିପାରିବେ ଆମେ କେଉଁଠି ଯାଉଛୁ। ତ ମୁଁ ଘରେ ଏବେ ଅଛି, ଏବେ ଯାଉଛି ଦୋକାନ ପାଖକୁ, ସେଠି ରାଜୁ ଅଛି, ତା ସହିତ ଆମେ ଯିବା ଏବେ।
ତ ସାଙ୍ଗମାନେ, ଏଇ ଅଛି ମୋ ଗାଡ଼ି। ମୋ ଗାଡ଼ି ଦେଖିପାରୁଥିବେ। ମୋ ଗାଡ଼ିର କ'ଣ ହେଇଛି ଦେଖିପାରୁଥିବେ। ଏଇ ଯେଉଁ ମୋର ମିରରଟା ଯେଉଁ ଅଛି, ଏଇ ମିରରଟା ମୁଁ କାଠି ଲଗେଇଛି। ଏବେ ମୁଁ କାଠିକୁ କାଢୁଛି ସେଠୁ। ଏ ମୋ ସ୍ପ୍ରିଙ୍ଗଟା ସେ କାମ କରୁନି, ତ ସେଥିପାଇଁ ନୂଆ ନୂଆ ଗୋଟେ ମିରର ଲଗେଇବା ପାଇଁ ଚାହୁଁଛି। ତ ଏ ଦେଖୁଥିବେ, ଜମା ଏଇଟା ଦେଖା ବି ଯାଉନି ଡ୍ରାଇଭରରୁ। ଏମିତି ମୋ ଗାଡ଼ି, ଇଏ ହେଉଛି ମୋ ଗାଡ଼ିର ବ୍ୟାକ୍ ସାଇଡ଼୍। ଆଉ ଡାହାଣ ପଟ ମିରରଟା ଠିକ୍ ଅଛି, ଲେଫ୍ଟ ସାଇଡ଼୍ ଖାଲି ଖରାପ ଅଛି। ମୁଁ ଏବେ ଯାଉଛି ରାଜୁ ପାଖକୁ।
ତ ଗାଇସ୍, ଆମେ ଫାଇନାଲି ବାହାରି ଯାଇଛେ, ଆନନ୍ଦପୁର ଆମେ ଯାଉଛେ। ଆକ୍ଚୁଆଲି କ'ଣ ପାଇଁ ଯାଉଛେ ମୁଁ ଗାଡ଼ିରେ କହୁଛି। ଇଏ ହେଉଛି ରାଜୁ, ତାର ଚଲାଉଛି, ଫୋନ୍ ବି ଦେଖୁଛି, ଗାଡ଼ି ଚଲାଉଛି। ଆମେ ଏବେ ଗୋଟେ ମଗେଇଥିଲେ ଗୋଟେ ଏୟାରପଡ଼୍ସ, ଏଇଟା ଏ ଭିତରେ ଅଛି। ତ ଏଟା କେତେ ଟଙ୍କା ନେଇଥିଲା? କେତେ ଗୋଟେ ନେଇଥିବ, ହଉ ଛାଡ଼ନ୍ତୁ ପ୍ରାଇସ୍ କଥା। ତ ଗୋଟେରେ ଚାର୍ଜ ଅଛି, ଆଉ ଗୋଟେରେ ଚାର୍ଜ ନାହିଁ, ତ ସେଥିପାଇଁ ଚାର୍ଜ ବସା ହେଇଛି। କିଛି ସମୟ ଯାଉ, ମୋତେ ଲାଗୁଛି ଖରାପ ଅଛି ନା ତ ଚାର୍ଜ ସରିଛି, କିଛି ଜଣା ପଡ଼ୁନି। କିଛି ସମୟ ବସିଯାଉ, ତାପରେ ଦେଖିବା ଆମେ କ'ଣ ତାର ହେଇଛି, ନହେଲେ ମାରିଦେବା ରିଟର୍ନ। ଆଉ ତ ଆକ୍ଚୁଆଲି ଆମେ ସତ କଥା କ'ଣ ପାଇଁ ଯାଉଛେ ଆନନ୍ଦପୁର, ଏଇଟା ଦେଖନ୍ତୁ ଲିଭରଟା, ଏଇଥିପାଇଁ ଆମେ ଯାଉଛେ। 1 ନମ୍ବର, 2 ନମ୍ବର ପଡ଼ୁନି, 3, 4 ପଡ଼ୁଛି, 5 ନମ୍ବର ପଡ଼ୁନି, ତ ସେଥିପାଇଁ ଆମେ ଯାଉଛେ। ବ୍ୟାକ୍ ଗିଅର ବି ଲାଗୁନି, ତ ସେଥିପାଇଁ ଆମେ ଯାଉଛେ ଆନନ୍ଦପୁର ଆମର ଯେଉଁ ଶାଳପଡ଼ା ମାରୁତି ସୁଜୁକି ସୋରୁମକୁ। କାରଣ ଯିବା ଆଗକୁ କ'ଣ ହେଉଛି। ମୁଁ ଯାଉଛି, ମୋ କାମରେ ହେଉଛି ମିରର ଆଣିବି। ମିରର ଦୁଇଟା ଆଣିବି। ଯଦି ସିଲଭର ମିଳିଲା, ସିଲଭର କଲର୍ର ହେଲେ ଗୋଟେ ଆଣିବି, ଯଦି ବ୍ଲାକ୍ କଲର୍ ମିଳିଲା ହେଲେ ଦୁଇଟା ନେଇ ଆସିବି। ତ ଚାଲନ୍ତୁ ଯିବା, ଦେଖିବା ସୋରୁମକୁ ଯଦି ମିଳୁଛି କି ନା ନାହିଁ, ସେଟା ବି ଆଣିବା ଦରକାର। ଆଗେ ପହଞ୍ଚି ନେବା, ତାପରେ ଜଣା ପଡ଼ିବ। ତ ସିଏ ତାର ଗୋଟେ ଡିଜେ ବଜେଇବାରେ ବ୍ୟସ୍ତ, ମତେ ଶୁଣୁନି, ସିଏ ନିଜେ ନିଜେ ଶୁଣୁଛି। ଆଉ କଣ କରିବା? ହଁ, ଶୁଣୁଛି ପିଲାଟା। ଲାଇଟ୍ଟା ଉପରେ ଥିବ ଯାଉ।
ନାଇଁ, ଏଇଟା ଶୁଣେ।
ତ ମତେ ଏବେ ଦେଇଛନ୍ତି ଶୁଣିବା ପାଇଁ, କହୁଛି ମସ୍ତ ଅଛି। ଗୋଟେ ତ ଠିକ ସେ ଜଣା ପଡୁନି, ଆଉ ଗୋଟେ ବାଜିଲେ ଠିକ ହୁଅନ୍ତା। ଯୋଉଟା ତ ଖରାପ ଅଛି ବୋଧେ, କାଇଁ ଚାର୍ଜ ନାହିଁ ନା କଣ କିଛି ଜଣା ପଡୁନି, ଏଟା ଅନ୍ ହେଉନି। ବେଶୀ ହସ ଲାଗୁଛି ଲିଭରଟା, ଗିଅର ଲିଭରଟା। ଗାଡ଼ି ଚାଲିଛି 4 ନମ୍ବର ହେଲା, ତାରପରେ ହିଁ ଦେଖ କେମିତି ହଉଛି ଏଟା। ନା, 3 ନମ୍ବର ଥିଲା, 4 ନମ୍ବର ହେଲା। କେତେ ନୁଇ ଯାଉଛି ଏଟା।
इसको क्या हुआ रे?
ଏତେ ତ ନୁହେଁ ନାହିଁ ଏପଟେ।
इसको ମାନେ ଏଟା କଣ ହେଇଛି କୁହ ନା? ମାନେ ସେପଟର ଯୋଉ ଘାଟଟା ସେଠକୁ ପଳଉଛି, ଏପଟ ଯୋଉ ବେଗିୟର ଘାଟଟା ସେଟାକୁ ବି ପଳେଇ ଆସୁଛି। ସେଥିପାଇଁ ଏଟା ଟିକେ ଗୁଳୁ ଗୁଳୁ ହେଇଛି। ସେ ରଗଡ଼ିଆ ବୋଧେ ନାହିଁ।
କେମିତି ଗୋଟେ ସ୍ଲିପ୍ ହେଇଥିବ ବୋଧେ ଲାଗୁଛି। ଏଟା ତ 4 ନମ୍ବର ଏତେ ତଳକୁ ଆସିବା କଥା ନାହିଁ, ଠିକ ଏଇ ଏଇଟା ରହିବା କଥା।
ନାଇଁ, ଏତିକି ଆସେ।
ଏତେ ନାଇଁ ଆସେ, ମୋର ତ ଏତେ ନାଇଁ ଆସେ।
ତମରଟା ସିଧା ଅଛି।
ସିଧା ଅଛି ନା?
ଇଆଡ଼େ କ'ଣ ହେଇଛି ଆଉ ଡାଉନ୍ ମାରିକି ଯାଉଛେ। ଆଉ ଦେଖିପାରୁଥିବେ, ଆଜି ଗୋଡ଼ଭଙ୍ଗା ଘାଟି, ଜଙ୍ଗଲ ଜଙ୍ଗଲ, ଶିମିଳିପାଳ ଜଙ୍ଗଲ ଲାଗିକି ଅଛି ଏଇଟା। ଏ ଘାଟି କିନ୍ତୁ ଜଣା ପଡ଼େନି, କିନ୍ତୁ ଟିକେ ଘାଟି ଅଛି। ଆଉ ନାଁଟା ତାର ରହିଯାଇଛି ଆଉ ଗୋଡ଼ଭଙ୍ଗା ଘାଟି। ତ ଏଇଟା ଗୋଟେ ଦେଖିପାରୁଥିବେ ଯୋଉ ବାଙ୍କ, ସରଳ ବାଙ୍କ, ଇଏ ହେଉଛି ଆମର ମନ୍ଦିର ଅଛି। ଏଇ ଜାଗାରେ ବହୁତ ଗାଡ଼ି ଆକ୍ସିଡେଣ୍ଟ ହୁଏ। ସେଦିନ ଗୋଟେ ଏଇଠି ଗୋଟେ ହେଇଥିଲା, ଦେଖିପାରୁଥିବେ ଏଇ ଜାଗାରେ। ଏଇଠି ବହୁତ ଗାଡ଼ି ଆକ୍ସିଡେଣ୍ଟ ହୁଏ, କିନ୍ତୁ କାହାର ଜୀବନ ଯାଏନି, କିନ୍ତୁ ଗାଡ଼ି କିନ୍ତୁ ବହୁତ ଏଠି ପଲଟି ହୁଏ। ମୁଁ ବହୁତ ଗାଡ଼ି ପଲଟିବା ଶୁଣିଛି, କିନ୍ତୁ କାହାରି ଗୋଟେ ଜୀବନ ଯିବାର ମୁଁ କେବେ ଶୁଣିନି ଏଠି ଏଇ ଗାଡ଼ିରେ। ଚାଲନ୍ତୁ ଆଗକୁ ଆଗକୁ ଜର୍ଣ୍ଣି କରିବା। ଆନନ୍ଦପୁର ଆଉ ଅଳ୍ପ ଅଳ୍ପ ବାଟ। ଆନନ୍ଦପୁର ନୁହଁ ତ, ଆନନ୍ଦପୁର ପାରିଲା ପରେ ଆମର ଯେଉଁ ଶାଳପଡ଼ା, ଶାଳପଡ଼ା ଦେଇକି ଆମର ସେଠି ଅଛି ସୋରୁମଟା। ସେ ସୋରୁମରେ ଆମେ ଯାଇକି ଗାଡ଼ି ଦେଖେଇବା। ଚାଲନ୍ତୁ ଯିବା ଆଗକୁ। ତ ଗାଇସ୍, ଆମର ଗାଡ଼ି କାମ ଆକ୍ଚୁଆଲି ହେଇଗଲା। ସେଠି ବ୍ୟସ୍ତରେ ମୁଁ ଭିଡ଼ିଓଟା କରିପାରିଲିନି, କାହିଁକିନା ସେ ଯିଏ ବନେଇକି ଦେଲା ସେ ପୁରା ବ୍ୟସ୍ତରେ ଥିଲା। ତାର ଖାଇବା ଛୁଟି ହେଇଥିଲା ନା, ସେ ଯିବା ପାଇଁ ପୁରା ବ୍ୟସ୍ତରେ ଥିଲା। ତ ଆସିକି ସାଙ୍ଗେ ସାଙ୍ଗେ ସେ ବନେଇକି ଦେଇଦେଲା। 2 ମିନିଟ୍ରେ କାମ, ବେଶୀ ନୁହଁ, 2 ମିନିଟ୍ରେ କାମ। 2 ମିନିଟ୍ରେ ସବୁ କାମ ଆମ ସାରିଦେଲା। ତାର ବାଦାମ ନେଇ ଆସିଛୁ ଆମେ, ବାଦାମ ଖାଇ ଖାଇକି ଆମେ ତ ଯିବା। ତ ଏବେ ଆମେ ଅଛୁ ଆନନ୍ଦପୁର ବ୍ରିଜ୍ ଛକରେ। ବ୍ରିଜ୍ ଛକରେ ତାପରେ ଏବେ ବସଷ୍ଟାଣ୍ଡ ଆଡ଼େ ଦେଖି ଯାଉଛୁ। ତ ବାଇପାସରେ ଯିବା, ତ ବାଇପାସ ନ ଯାଇକି ମେଡ଼ିସିନ ନେବା, ତ ସେଥିପାଇଁ ଏଠାରେ ପଳେଇ ଆସିଛୁ। ଏଠି ପୁଣି ମେଡ଼ିସିନ ଦୋକାନ କୋଉଠି ଅଛି? ବସଷ୍ଟାଣ୍ଡ ଅଛି ନା? ବସଷ୍ଟାଣ୍ଡ ନହେଲେ ଏଠି ତ ଇଏ ବରଦାଣ୍ଡରେ ଥିବ। ବରଦାଣ୍ଡର ମେଡ଼ିସିନ ନେଇଯିବା। ତ ଚାଲନ୍ତୁ ଯିବା ଆଗକୁ। ଆଉ ଠିକ୍ ଠିକ୍ ଜାଗାରେ ତ ଆପଣଙ୍କ ଭିଡ଼ିଓରେ ଦେଖେଇ ପାରିଲିନି କାମ ହେଲା ବେଳକୁ, ତ ସେଥିପାଇଁ ସରି, କ୍ଷମା କରିଦେବେ। ଚାଲନ୍ତୁ, ଏମିତି ଜର୍ଣ୍ଣି ଭିଡ଼ିଓ ଦେଖୁଥାନ୍ତୁ। ଆଗକୁ ଯିବା, ମେଡ଼ିସିନ ନେଇକି ଆସିବା, ତାପରେ ଘରକୁ ଆଉ ରିଟର୍ନ। ଆଉ ଏତେ ଜଲ୍ଦି କାମଟା ହେଇଯିବ ବୋଲି ମୁଁ ବି ଭାବିନଥିଲି। ମୁଁ ଭାବିଥିଲି ଗିୟର ବକ୍ସ ଖୋଲିବ ବୋଧେ, କ'ଣ କ'ଣ ଗୋଟେ ଦେଖିବ ବୋଧେ। କିଛି ନୁହଁ, ଗୋଟେ ଛୋଟିଆ ଜିନିଷଟା ଗୋଟେ ଆଣିଲା, ଗୋଟେ ସେଇ ଆମର ପ୍ଲାଷ୍ଟିକ ଭଳିଆ ଗୋଟେ ସେଇ ନଟ୍ ବୋଲ୍ଟ ଭଳିଆ ଗୋଟେ ଜିନିଷଟା ଗୋଟେ ଆଣିଲା, ୱାସର ମେସିନ୍ଟା ସେଠି ଆଣିକି ଲଗେଇଦେଲା, ଫିଟିଂ କରିଦେଲା, ସରିଲା। ଆଉ କିଛି ନୁହଁ, ଖାଲି ଖୋଲିଲା, ଲଗେଇଦେଲା, ସରିଲା। ଏଇ ଯୋଉ ଦେଖିପାରୁଥିବେ ଏଇଟା, ଏଇ କବାଟ ଖାଲି ଖୋଲିଦେଲା, ନଟ୍ ଏଇଠି ଗୋଟେ ନଟ୍, ଆର ଆରପଟେ ଗୋଟେ ନଟ୍ ଅଛି, ଦିଟା ନଟ୍ ଖୋଲିଲା ପରେ ତାପରେ ଏଇଠି ଗୋଟେ ପ୍ଲଗ୍ଟା ଅଛି, ପ୍ଲଗ୍ଟା ଖୋଲିଦେଲା, ସେଠି ଲଗେଇଦେଲା, ଠେଲିଦେଲା, ଲାଗିଗଲା, ହାତରେ ଫିଟିଂ କରିଦେଲା, ହେଇଗଲା। 2 ମିନିଟ୍ରେ କାମ। ତ ଆମେ ବରଦାଣ୍ଡ ପହଞ୍ଚିଗଲେ। ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ଗୋଟେ ଗେଟ୍ ବନା ହେଇଛି ଏଠି, ବୋଧେ କ'ଣ ହଉଥିଲା। ଏ ହେଉଛି ଥାନା। ଦେଖିପାରୁଥିବେ, ବାଲି ଗାଡ଼ି ସବୁ, ଟ୍ରାକ୍ଟର ଗୁଡ଼ାକ ସବୁ ଟାଣିଛନ୍ତି। ତ ସେଇଠି ଦେଖିପାରୁଥିବେ ରଥ, ସେଇଠି ଏଠି ମନ୍ଦିର। କୋଉଠି ନେବା ମେଡ଼ିସିନ? ଏଠି ତ ବନ୍ଦ ଅଛି। ଖୁଣ୍ଟିଆ ହୋମିଓ କ୍ଲିନିକ୍। ଶ୍ରୀ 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 ଦଧିବାମନ ଜିଓ ବିଜେ ଆନନ୍ଦପୁର ଜଗନ୍ନାଥ ମନ୍ଦିର। ସବୁ ତ ଖାଇତେ ପଳେଇଛନ୍ତି ଆଉ ସବୁ ଦୋକାନ ବନ୍ଦ। ତ ସବୁ କ'ଣ ଗେଟ୍ ବନା ହେଇଛି ମୁଁ କିଛି ବୁଝିପାରୁନି। ଆଉ ବିଶ୍ୱକର୍ମା ପାଇଁ ନା କ'ଣ? ତ ଗାଇସ୍, ଆମେ ଏବେ ଫେରି ଆସିଲୁଣି। ଛୋଟ କିଛି ତ ଆମେ ପଳେଇ ଆସିଲୁଣି ଏବେ। ସବୁ କାମ ସାରିକି ସବୁ ମେଡ଼ିସିନ ବି ନେଇ ଆସିଛୁ। ଏଠି ବାଦାମ ବି ଖିଆ ଖିଇ ଚାଲିଛି, ସବୁ ଚାଲିଛି। ତ ସେବେ ତାର ରାଜୁ ତାର କ'ଣ ଫୋନରେ କ'ଣ କରୁଛି, ମୁଁ ଗୋଟେ ଗାଡ଼ି ଚଲାଉଛି। ଆଉ ତ ଦେଖିପାରୁଛେ, ଆମେ ସମସ୍ତେ ପଳେଇ ଆସିଛେ। ସମସ୍ତେ ପଳେଇ ଦି ଜଣ ତ ମାତ୍ର ଯାଇଥିଲେ, ଆଉ ସମସ୍ତେ ଆଉ କେତେବେଳେ। ରାଜୁ ତାର ଫୋନ୍ ଦେଖିବାରେ ବ୍ୟସ୍ତ, ମୁଁ ଗୋଟେ।
ଗାଡ଼ି ଚଲେଇବାର ବ୍ୟସ୍ତ, ଆଉ ବାଦାମ ଖାଇବାର କିଏ ଅଛି? ବାଦାମ ଖାଇବାର କେହି ନାହିଁ। ଦି ଜଣ ଚଲା। ତ ଗାଇସ୍, ଆମେ ଫାଇନାଲି ଗରିଆଭାଡ଼ି ପହଞ୍ଚି ଯାଇଛେ। ଇଏ ଦେଖିପାରୁଥିବେ ହନୁମାନ ମନ୍ଦିର। ତ ଆମେ ଏବେ ମହୁଲିଆ ପହଞ୍ଚା ପହଞ୍ଚି ହେଇଗଲେଣି। ତ ସବୁ କାମ ସାରିକି ଆମେ ବାଟରୁ ଆସିସାରିଲେଣି। ତ ଆମେ ଯାଉଛେ ଏବେ ଘରକୁ। ଆଉ ମୋ ତ କାମ ହେଇପାରିଲାନି, ରାଜୁର କାମ ହେଇଗଲା। ଯାଉ ମୋଟା କହିଲା ଯେ ଗାଡ଼ି ନେଇକି ଆସିଲେ ଯାଇକି ସିଏ ମିରର ଦେବ, ନହେଲେ ସିଏ ଦେବନି କହିଲା ସୋରୁମରେ। ହଉ ଠିକ୍ ଅଛି, ଆଉ ଦିନ କୋଉଦିନ ଆସିଲା ବେଳକୁ ନହେଲେ ଲଗେଇଦେବା। ଆଉ ଇଏ ହେଉଛି ମହୁଲିଆ ମାର୍କେଟ। ଏ ଜେସିବି ଗୋଟେ କ'ଣ ଅଧା ରୋଡକୁ କଭର କରିଦେଇଛି। କ'ଣ ବୋଧେ କାମ ଚାଲିଛି ବୋଧେ, ଡ୍ରେନ୍ ସଫା କରିଛି ବୋଧେ, କାହିଁକି ଟ୍ରାକ୍ଟର ଆବର୍ଜନା କୁଣ୍ଡ ସବୁ, ଆବର୍ଜନା ଜିନିଷ ସବୁ ଲୋଡ୍ ହେଇଛି। ଏ ଡ୍ରେନ୍ ସଫା କରୁଛି ସେ ଜେସିବିଟା। ଇଏ ହେଉଛି ମହୁଲିଆ ମାର୍କେଟ। ହଉ ଚାଲନ୍ତୁ, ଏବେ ଆମେ ଘରକୁ ଯିବା। ଆଉ ସାଙ୍ଗମାନେ, ମୁଁ ଏଠି ବ୍ଲଗ୍କୁ ଏଣ୍ଡ କରୁଛି। ତ ଯଦି ଭିଡ଼ିଓକୁ ଭଲ ଲାଗିଛି ତ like, share, comment and subscribe ମଧ୍ୟ କରିଦେବେ। ଆଉ ସେୟାର କରିବା ପାଇଁ ଜମା ଭୁଲିବେନି, ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।